ଚୁଡ଼ିଟା ମିଳୁନି।
ମାନେ ସତରେ ମିଳୁନି?
ହଁ, ସତରେ। ଏଇ ବାକ୍ସରେ ତ ରଖିଥିଲି, କେଜାଣି କୁଆଡ଼େ ଗଲା।
ରହ, ତୁ ବ୍ୟସ୍ତ ହନା। ଶାରଦା, ଦେଖିଲୁ କାଳେ ଖଟ ତଳେ ପଡ଼ିଯାଇଥିବ। ବର୍ଷା, ତୁ ଟିକେ ତା ସେ ଟ୍ରଙ୍କ ଫଙ୍କ ଦେଖିଲୁ।
ହଉ ହଉ।
ଏବେ କ'ଣ ହବ ମାଉସୀ?
ତୁ ବ୍ୟସ୍ତ ହନା ମା, ତୁ ଟିକେ ଭଲ ଭାବରେ ମନେ ପକେଇଲୁ କୋଉଠି ରଖିଥିବୁ।
ଏଇ ବାକ୍ସରେ ତ ଆଣିକି ରଖିଥିଲି। ଗୋଟିଏ ଚୁଡ଼ି ଅଛି, ଆଉ ଗୋଟେ କୁଆଡ଼େ ଗଲା କେଜାଣି।
କାହିଁ, ସେଠି ବି ତ ନାହିଁ।
ଆଚ୍ଛା ମା, ତୁ ଟିକେ ଭଲ କି ମନେ ପକେଇଲୁ, ଚୁଡ଼ିଟା ଆଉ କୋଉଠି ରଖିଦେଲୁ ତ?
ନାଇଁ ମାଉସୀ, ମୋର ଭଲ ଭାବରେ ମନେ ଅଛି। ଦିଟା ଯାକ ଚୁଡ଼ି ଆଣି ମୁଁ ଏଇ ବାକ୍ସରେ ହିଁ ରଖିଥିଲି।
ଏମିତି କେମିତି ହେଲା?
ନାଇଁ ବଡ଼ ମା, ଘରର ଚାରିଆଡ଼େ ଖୋଜି ସାରିଲେଣି, କୋଉଠି ହିଁ ପାଉନି।
ଆଚ୍ଛା ନନ୍ଦିନୀ, ତୁ ଯେତେବେଳେ ଚୁଡ଼ି ରଖୁଥିଲୁ ସେତେବେଳେ ଏଇ ରୁମ୍ରେ ଆଉ କିଏ ଥିଲା କି?
ଆୟୁଷ ଥିଲା। କାଇଁ?
ସବୁବେଳେ ପାଇଁ ଗୀତ ଶୁଣିଲେ କାନ ଦିଟା ଯିବ। କଣ କହିଲି ଶୁଣାଗଲାନି ତତେ?
ଆରେ କଣ ହଉଛି?
ସବୁବେଳେ ପାଇଁ ଖାଲି ସେ ଗୀତ, ଆଉ କଣ କିଛି କାମ ଧନ୍ଦା ନାହିଁ?
ମୁଁ ଗୀତ ଶୁଣିଲେ ବି ପରୀକ୍ଷାରେ ଟପର ହଉଛି। ଯିଏ ଟପର ହୁଏ ସବୁ କିଛି ମ୍ୟାନେଜ କରିପାରେ। ଏଣିକି ମୁଁ ଯାହା କରିବି ତମେ ମତେ କୋଉଥିରେ ଅବଜେକ୍ସନ କରିବନି। ଯାଅ ଏ ଘରୁ, ମତେ ଡିଷ୍ଟର୍ବ କରନି।
କଣ କହିଲୁ?
କହିଲି ପରା ଯାଅ ବୋଲି। କଣ ପାଇଁ ମତେ ବିରକ୍ତ କରୁଛ?
ମା ସହ ଏମିତି କଥା ହେବା ପାଇଁ ତତେ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତତେ?
ବୈଶାଖୀ, ବୈଶାଖୀ, ଇଏ କଣ ହଉଛି? ଝିଅ ବଡ ହେଲାଣି, ତା ଉପରକୁ ତୁ ହାତ ଉଠେଇ ପାରୁଛୁ କେମିତି? ତୋର ଏତେ ରାଗ କଣ ପାଇଁ? ହଁ,
ତାକୁ ମୋଟେ ମୁହଁ ଦିଅନି ନାନୀ, ସେ ନଷ୍ଟ ହେଇଯାଉଛି।
କଣ ମୁଁ ନଷ୍ଟ ହେଇଗଲି? କାହିଁକି ମତେ ସବୁବେଳେ ଏମିତି କହୁଛ? ତମେ ଜୀବନରେ କେତେ ପାଠ ପଢିଛ? ମୁଁ ଆଜି ଯାଏ କ୍ଲାସରେ ଫର୍ଷ୍ଟ ହେଇ ଆସିଛି, ଓଡ଼ିଶାରେ ଟପର ହେଇଛି। ଆଗକୁ ବହୁତ ପାଠ ପଢିବି, ଆଉ ଗୋଟେ ସକ୍ସେସଫୁଲ ବିଜନେସ ଓମେନ୍ ହେଇକି ଦେଖେଇବି। ତମ ଦ୍ୱାରା ଘର କାମ କରିବା ଛଡା ଆଉ କଣ ହେଲା? ଟେଲ୍ ମି।
ତୁ ପାଠ ପଢୁଛୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନି? ମାକୁ ଉଦ୍ଧତ ଜବାବ ଦେବୁ? କଣ ଭାବୁଛୁ ତୁ? ଏ ଘରେ କଣ ବଡ ସାନ ବୋଲି କିଛି ନାହିଁ?
କଣ କଲି ମୁଁ? କଣ କଲି ମୁଁ? କଣ କଲି ମୁଁ? ଛାଡ଼ ମାଉସୀ ମତେ। ମା ମତେ କାହିଁକି ସବୁବେଳେ ଏମିତି କହୁଛନ୍ତି? ମୁଁ ଗୀତ ଶୁଣୁଥିଲି, କଣ ଭୁଲ କଲି? ତା ବୋଲି ସେ ମତେ ମାରିବେ? ଆଈ କହିଛନ୍ତି ମୁଁ କିଛି କରିବିନି, ମୁଁ ଏ ଘରର ଲକ୍ଷ୍ମୀ। ମା ଯାହା ହେଇଛନ୍ତି ମୁଁ ସେୟା ହବାକୁ ଚାହେଁନି। ମୁଁ କେତେ ବଡ଼ ହେଇପାରେ ମୁଁ ପ୍ରୁଫ୍ କରିକି ଦେଖେଇବି। ମୁଁ ତମକୁ ପ୍ରୁଫ୍ କରିକି ଦେଖେଇବି।
ମୋ ମାଟା, ଚାଲ ଚାଲ ଚାଲ।
ମୁଁ ତମକୁ ପ୍ରୁଫ୍ କରିକି ଦେଖେଇବି, ମୁଁ ପ୍ରୁଫ୍ କରିକି ଦେଖେଇବି।
ହଁ ହଁ, ମୁଁ ଜାଣିଛି, ମତେ ଆଉ କହିବା ଦରକାର ନାହିଁ। ଏ ଘରେ ତୋର ସମସ୍ତେ ମୁହଁ ପୋଡ଼ି ଦେଇ ତତେ ସମସ୍ତେ ନଷ୍ଟ କରିଦେଲେଣି, ନଷ୍ଟ କରିଦେଲେଣି ତତେ।
ଥାଇ ମା, ଏବେ କ'ଣ ହବ?
ସେ ସୁନା ଚୁଡ଼ି ଦିଟା ନ ମିଳିଲେ କଣ ହବ ମୁଁ କେମିତି କହିବି? ବିଜୟ ଘର ଲୋକ ଅନେଇକି ବସିଛନ୍ତି ସେ ଚୁଡ଼ି ଦିଟା ନବାକୁ। ହେ ଠାକୁରାଣୀ, ସେ ଚୁଡ଼ି ଦିଟା କୋଉଠି ଅଛି ଦେଖେଇ ଦେ ମା, ଦେଖେଇ ଦେ। ଆଲୋ ଟିକେ ଭଲ କିରି ଖୋଜ। କେମିତିଆ ଝିଅ ତୁ, ଏତେ ଦାମୀ ଜିନିଷଟା ସମ୍ଭାଳିକି ରଖିପାରିଲୁନୁ?
ନା, ସେ ଜିନିଷ ବୋଧେ ଏ ଘରେ ନାହିଁ।
ବଡ଼ ମା, କି ଚୋରି କରି ନେଇ ଯାଇନାହିଁ ତ?
ଚୋରି କରିବାର ଥିଲେ ତ ଦିଟା ଯାକ ନେଇଯାଇଥାନ୍ତା, ଗୋଟେ କାହିଁକି ରଖିଦେଇଗଲା? ତା ଛଡ଼ା ଏ ଘରେ ଏମିତି କେହି ଲୋକ ନାହିଁ ଯେ ଚୋରି କରିବ।
ଏ ଘରେ ସେ ଚୁଡ଼ିଟା ତ ନାହିଁ, ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି।
ଆଇ ମା, ଏବେ ମୁଁ କ'ଣ କରିବି? ମୁଁ ସତରେ ଚୁଡ଼ି ଦିଟା ସଜାଡ଼ିକି ମୋ ବାକ୍ସ ଭିତରେ ରଖିଥିଲି, ମତେ ବିଶ୍ୱାସ କର।
ବ୍ୟସ୍ତ ହନା, ଏଇ ଘରେ ବସ୍ତା।
ନାଇଁ ମା, ନାଇଁ ମା, ମୁଁ କେତେ ଖରାପ, ମୁଁ କେମିତିକା ଅପଦାର୍ଥ ତୁମେ ଭାବି ପାରୁଛ? ସାମାନ୍ୟ ସାମାନ୍ୟ ଚୁଡ଼ି ଦିଟାକୁ ମୋ ଦାୟିତ୍ୱରେ ରଖିପାରିଲିନି।
ବ, ଆରେ ବ। ଓ ଆସୁ, ତୁ କାନ୍ଦ ବନ୍ଦ କଲୁ ପାଗେଳିଟା। ଆରେ ମା ହେଇକି ଯଦି ତତେ ଟିକେ କ'ଣ କହିଦେଲା, ତୁ ସେଇ କଥାରେ ରାଗୁଛୁ?
ମୁଁ କ'ଣ ଏବେ ଛୋଟ ହେଇକି ଅଛି? ମୁଁ ବଡ଼ ହେଲିଣି, ସେ କଥା ମମି କାହିଁକି ବୁଝୁନାହାନ୍ତି? ଗୀତ ଶୁଣୁଥିଲି ବୋଲି ସିଏ ମତେ ମାରିଲେ।
ଆସୁ ଶୁଣ, ମା ସବୁବେଳେ ମା। ତାଙ୍କ ଆଗରେ ପିଲାମାନେ ଯେତେ ବଡ଼ ହେଲେ ବି ସେ ତାଙ୍କୁ ବଡ଼ ବୋଲି କେବେ ବି ଭାବି ପାରନ୍ତିନି। ଆରେ ସେଇଥିପାଇଁ କି ପରା ମା ମାନେ କେବେ ମାନିବାକୁ ବି ଚାହାନ୍ତିନି ଯେ ତାଙ୍କ ପିଲାମାନେ ବଡ଼ ହେଇଗଲେଣି। ବଡ଼ ହେଇଗଲେ ତ ମାର କାମ ସରିଯାଏ ନା। ହଉ ଛାଡ଼ ସେ କଥା, ଏବେ ମତେ କହ, ମୋ ଝିଅର ରାଗ କମିଲା ତ?
ହଁ।
ଆସୁ, ତୋ ଭଳିଆ ଦୁଷ୍ଟାମି କି ମଜା ନନ୍ଦିନୀ ତ ତା ଜୀବନରେ କେବେ ବି କରିପାରିବନି, କି ତୋ ଉପରେ ସିଏ କ'ଣ କେବେ ବଡ଼ ହେଇପାରିବ? ତୋର କେତେ କ୍ଷମତା ସେ କଥା କ'ଣ ମୁଁ ଜାଣିନି?
ମାଉସୀ ତମେ ନା।
ହଉ ମା, ଆଉ ଡେରି କରନା, ତୁ ଦେ ସେ ଚୁଡ଼ିଟା ଫେରେଇ ଦେ।
ଚୁଡ଼ି କଥା ତମେ କହୁଛ?
ମୁଁ ଜାଣିଛି ତୁ ବହୁତ ମଜା କରୁ, କେବଳ ତାରି ସାଙ୍ଗରେ ଲାଗିବା ପାଇଁ କି ତା ସାଙ୍ଗରେ ମଜା କରିବା ପାଇଁ ତୁ ଏସବୁ କରୁଛୁ। ହଉ ମା, ଯାହା ହବା କଥା ତ ହେଇଗଲାଣି, ଆଉ ଡେରି କରନା, ଫେରେଇ ଦେ।
ତମେ କ'ଣ କହୁଛ ମାଉସୀ, ମୁଁ କିଛି ବୁଝିପାରୁନି। କୋଉ ଚୁଡ଼ି ମୁଁ କ'ଣ ଫେରେଇବି?
ଦେଖ ମା, ସେଇଟା ରଖିଲେ ତୋର କ'ଣ ଲାଭ ହବ? ଏମିତିରେ ବି ତୋ ପାଖରେ ଏମିତି କୋଉ ଜିନିଷ ନାହିଁ ଯେ ହଁ ତୁ ଏଇ ଜିନିଷଟାକୁ ରଖିବୁ।
ମାଉସୀ, ମୁଁ କିଛି ଜାଣିନି, ତମେ କାହିଁକି ମତେ ଏମିତି ପଚାରୁଛ? ତମେ ତାହେଲେ ମତେ ଚୋରି କରିବା କଥା କହୁଛ?
ଆସୁ, ଚୋରି କରିବା ଆଉ ମଜା କରିବା ଏ ଦିଟା ଯାକ ଏକା କଥା ନୁହେଁ। ତୁ କେବେ ବି ଚୋରି କରିପାରିବୁନି, ଏକଥା ମୁଁ ଭଲ ଭାବରେ ଜାଣେ। ଦେଖ, ଜଣଙ୍କ ସାଙ୍ଗରେ ମଜା କରିବା ଦ୍ୱାରା ଯଦି ସିଏ ବିପଦରେ ପଡୁଥାଏ, ତାହେଲେ ଏମିତି କାମ କରିବାଟା ଠିକ ନୁହେଁ।
ମାଉସୀ, ମୁଁ ନିଜେ ତମ ସାଙ୍ଗରେ ସେ ଚୁଡ଼ି ଖୋଜିବି। ସତରେ ମୁଁ ସେ ଚୁଡ଼ି ନେଇନି।
ଆସୁ, ତୁ କୋଉ ଚୁଡ଼ି ଖୋଜିବୁ?
ନନ୍ଦିନୀର ଚୁଡ଼ି।
ଆସୁ, ତୁ କେମିତି ଜାଣିଲୁ ନନ୍ଦିନୀର ଚୁଡ଼ି ହଜି ଯାଇଛି ବୋଲି? ମୁଁ ତତେ ଆଜି ଛାଡୁନି ଆସୁ, ତୁ ଯେତେ ଏପଟ ସେପଟ କରୁଛୁ କର, କିନ୍ତୁ ସତ କଥାଟା ମୁଁ ନିଶ୍ଚୟ ଆଦାୟ କରିବି। କାରଣ ଏ କାମ ତୋ ଛଡ଼ା ଆଉ କେହି ବି କରିନଥିବେ, ମୁଁ ଜାଣିଛି।
ମା, କେତେ ସମୟ ଅପେକ୍ଷା କରିବି ମା? ମୋର ଡେରି ହେଇଯାଉଛି।
ମା,
ଯଶୋଦାର ଅବସ୍ଥା କେମିତି ଅଛି?
ସିଏ ଏବେ ଭଲ ଅଛି।
ଠିକ ଅଛି, ତମେ ବସ। ଘରେ ଯାଇ କହିଦବ, ଯୋଉ ମୁହଁ ଦେଖା ଚୁଡ଼ି ଦିପଟ ଦେଇଥିଲେ ମିଶ୍ର ଘରୁ ସେସବୁ ଏମିତି ଫେରସ୍ତ ଯାଏନି। ଆମ ଘରୁ କିଏ ଯାଇ ଦେଇଦେଇ ଆସିବ।
ତାହେଲେ କ'ଣ ଆଈ ଚାହୁଁଛନ୍ତି ନନ୍ଦିନୀର ବାହାଘର ହଉ? ହେ ଭଗବାନ, ସେଇ କଥା ହଉ।
ମା,
ପରେ କଥା ହବା।
ମା, ତାହେଲେ ମୁଁ କ'ଣ କରିବି?
କହିଲି ପରା ଫେରିଯାଅ, କ'ଣ ଶୁଣିପାରିଲନି?
ହଉ ମା, ଯାଉଛି।
ମା, ଆପଣ ଏମିତି କାହିଁକି ଗଲେ? ତାକୁ ଫେରେଇ ଦେଲେ କାହିଁକି?
ଆଉ କିଛି ଉପାୟ ନଥିଲା ଅଜିତ, ନନ୍ଦିନୀର ପଟେ ଚୁଡ଼ି ମିଳୁନି।
ମିଳୁନି ମାନେ କ'ଣ ହଜିଗଲା?
ହଜିଯିବ କେମିତି? ନନ୍ଦିନୀ ତାକୁ ନିଜେ ରଖିଥିଲା, ସେଥିରୁ ଗୋଟେ କୁଆଡ଼େ ଗଲା? ବିଜୟ ଘରର ମୁହଁ ଦେଖା ସନ୍ତକ ସେ ଦିଟା, ସେ ଏତେ ଦାୟିତ୍ୱହୀନ କେମିତି ହେଲା? ଯତ୍ନରେ ରଖିପାରିଲାନି?
ନାଇଁ ସୁରେଶ, ନନ୍ଦିନୀ ଦାୟିତ୍ୱହୀନ ହବ ଏକଥା ମୁଁ ବିଶ୍ୱାସ କରିବିନି। ସିଏ ତ ଛୋଟ ଜିନିଷଟା ହେଲେ ବି ତାକୁ ସଜାଡ଼ିକି ରଖେ, କିନ୍ତୁ ସେଟା ଏମିତି ହଜିଗଲା କେମିତି?
ଇଏ ତ ଆରମ୍ଭ ହେଲା ଅଜିତ, ଆଗକୁ ଆହୁରି ଅନେକ କଥା ଦେଖିବାକୁ ହବ।
ନା ନା, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଦାୟିତ୍ୱ ନେଉଛି। ମୁଁ ଯେମିତି ହେଲେ ଖୋଜି ବାହାର କରିବି। ଘରୁ ସେ ଜିନିଷ କୁଆଡ଼େ ଚାଲିଯିବ?
ଚୁଡ଼ି ଦିଟା ନ ଫେରେଇଲେ ତ ବହୁତ ଅସମ୍ମାନ ହବ। ସେମାନେ ଆମକୁ କ'ଣ ଭାବିବେ?
ଚୁପଚାପ ବସ।
ମମି, ମମି, ତମେ ମୋ ଉପରେ ରାଗିଛ ନା? ସରି ମୋ ଗେଲୁ ମମି, ମୋ ସୁଇଟ୍ ମମି। ମୁଁ ତମ ଝିଅ ନା ଶତ୍ରୁ ଯେ ମୋ କଥା ଶୁଣିବନି? ଗୋଟେ କଥା କହିବି?
କହ।
ନନ୍ଦିନୀର ଗୋଟେ ଚୁଡ଼ି ମିଳୁନି।
କଣ କହୁଛୁ ତୁ?
ହଁ।
ଗୋଟେ ଚୁଡ଼ି ମିଳୁନି? କୁଆଡ଼େ ଗାୟବ ହେଇଗଲା? ଛି ଛି ଛି, କଣ ହବ ଏବେ? ଘରର ଇଜ୍ଜତ ପଳେଇବ। ବିଜୟ ଘରୁ ଲୋକ ଆସି ବସିଛି ଦିଟା ଚୁଡ଼ି ନବ ବୋଲି। ସେ ଯଦି ଜାଣିବ ଚୁଡ଼ି ମିଳୁନି ବୋଲି, ତାହେଲେ ବିଜୟ ଘର ଆମକୁ କଣ ଭାବିବେ?
ମମି, ଏଥିରେ ମୋର ଭୁଲ କଣ?
ତତେ କିଏ ଭୁଲ ଦେଲା?
ମାଉସୀ। ସିଏ ମତେ ତାଙ୍କ ରୁମକୁ ଡାକି ନେଲେ, କହିଲେ ଚୁଡ଼ି କୋଉଠି ଅଛି ମୁଁ ଜାଣିଛି।
ତତେ ସେ କଣ ପାଇଁ ପଚାରିଲା? ତୁ ଜାଣିଛୁ ଚୁଡ଼ି କୋଉଠି ଅଛି?
ମୁଁ କେମିତି ଜାଣିବି? ସେଇଟା ନନ୍ଦିନୀ ରଖିଥିଲା, ସିଏ ସିନା କହିପାରିବ। ମତେ କଣ ପାଇଁ ଏଥିରେ ଇନଭଲ୍ଭ କରାଯାଉଛି ମୁଁ କିଛି ଜାଣିପାରୁନି। ସବୁବେଳେ ମାଉସୀ କାହିଁକି ଦୋଷ ମୋ ଉପରେ ଆଣିକି ଲଦି ଦଉଛନ୍ତି?
ମାନେ?
ସିଏ ମତେ କହିଲେ ଚୁଡ଼ିଟା କୋଉଠି ରଖିଛୁ ଫେରେଇ ଦେ ମା। ତା ମାନେ କଣ ମୁଁ ଚୁଡ଼ି ରଖିଛି?
ଠିକ ଅଛି, ଏଥର ମୁଁ ନାନୀର କିଛି ଗୋଟେ କରିବି।
ଉଡ଼ିବା ଭଳିଆ କପାଳ ତୋର ନାହିଁ। ଉଡ଼ିବା ପାଇଁ ଡେଣା ଥିବା ଦରକାର, ଡେଣାରେ ଶକ୍ତି ଥିବା ଦରକାର, ମନରେ ସାହସ ଆଉ ଜୋର ଥିବା ଦରକାର, ନହେଲେ କେହି ବି ଉଡ଼ି ପାରେନି। ତୁ ସେଇ କପାଳ ନେଇକି ଆସିନୁ କାହିଁକି ଜାଣିଛୁ? କାରଣ ତୁ ହେଲୁ ଅଲକ୍ଷ୍ମୀ।
କ'ଣ କଲୁ ତୁ? ଚୁଡ଼ି ଦିଟା କୋଉଠି ହଜେଇ ଦେଲୁ? କ'ଣ ହବ ଏବେ? ଟିକେ ସାବଧାନ ହେଇପାରିଲୁନି? ଏବେ ସମସ୍ତଙ୍କର ଇଜ୍ଜତ ଯିବ।
ମୁଁ କ'ଣ କରିବି?
କରିବୁ କ'ଣ? ଆଇ ଏଯାଏ ଚୁଡ଼ି ଚୋରି ହେବା କଥା ଜାଣିନାହାନ୍ତି। ଜାଣିଲେ ତ ସିଏ ସିଓର ସୁଇସାଇଡ୍ କରିବେ। ତୁ ଖାଲି ଚୁଡ଼ି ହଜେଇଲୁନି ଯେ ମିଶ୍ର ଘରର ସମସ୍ତ ମୁଣ୍ଡ ତଳକୁ କରିଦେଲୁ। କେହି ଆଉ ମୁଣ୍ଡ ଟେକି ସୋସାଇଟିରେ ଚାଲିପାରିବେନି। ଏତେ ଦିନର ଇଜ୍ଜତ, ଆମ ଘରର ମାନ ସମ୍ମାନ ସବୁ ବର୍ବାଦ ହେଇଗଲା। ସିଟ୍, ମୁଁ ତ ଭାବିପାରୁନି ୟା ପରେ କ'ଣ ହବ।
କ'ଣ ହବ?
କ'ଣ ହବ ଜାଣିପାରୁନୁ? ବିଜୟ ଘରର ଚାକର ଯାଇ କହିବ ଯେ ଆମେ ଚୁଡ଼ି ଦିଟା ଖାଇଦେଲୁ, ବାହାରେ ସମସ୍ତେ ଜାଣିବେ। କ'ଣ କହିବେ ଆମକୁ? ହଁ, ଠକ, ଚିଟର। ତୋରି ଭୁଲ ପାଇଁ ଆମେ ସମସ୍ତଙ୍କ ଆଗରେ ଛୋଟ ହୋଇଗଲୁ। ଥାଉ, ଆଉ ସେ ଲୁହ ଗୁଡ଼ା ଦେଖାନା। ଭଲସେ ମନ ପକା କୋଉଠି ରଖିଛୁ। ଯେମିତି ହେଲେ ବି ସେଟା ଖୋଜିକି କାଢ଼। ମୁଁ ସେପଟେ ଯାଉଛି, ସିଚୁଏସନକୁ ସମ୍ଭାଳେ। ହଁ, ନହେଲେ ଆଈ ତୋ ପାଇଁ ସିଓର ମରିବେ।
ମୋ ପାଇଁ ଆଈ କାହିଁକି ମରିବେ?
କହୁଛି।
ଏଇଟା ଭଲ କି ଧା, ଆଜି ମତେ ମାରିଦେ, କହିଲି ନା ମାରିଦେ, ଦେ ମାରି, ନେ ନେ, ମତେ ମାରିଦେ।
ନା, ମରିଲେ ମୁଁ ମରିବି, ଆଉ ବଞ୍ଚି ରହି ଲାଭ ବା କ'ଣ? ଏଥର ମୁଁ ସମସ୍ତଙ୍କୁ ମୁକ୍ତି ଦେବି, ମୁଁ ମୁକ୍ତି ଦେବି।